ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ'ଣ ଆଭେଲେବୁଲ୍ ଅଛି, ପେସେଣ୍ଟ ଜାଣିବା ଦରକାର, ପେସେଣ୍ଟର ନିୟର ଡିୟର ଜାଣିବା ଦରକାର, ଅନ୍ୟମାନେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ବୋଥ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଅନ୍ୟ ସେକ୍ଟରରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି ହେଲ୍ଥ ରିଲେଟେଡ୍, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେଟିଭ୍ ବୁକ୍।
ନା, ଦେଖନ୍ତୁ, ଏଇଟା ଇନଫର୍ମେସନ୍, ଏଇଟା ବହୁତ ଉପଯୋଗୀ ହେବ, ଉପାଦେୟ ହେବ। ତାର କାରଣ ହେଉଛି ଇନଫର୍ମେସନ୍ ଯେଉଁଟା ଅଛି, କେଉଁଠି କେଉଁ ଡାକ୍ତର ଭଲ ଡାକ୍ତର ଅଛନ୍ତି, କି ଫ୍ୟାସିଲିଟି ଆଭେଲେବୁଲ୍, କେଉଁ ହସ୍ପିଟାଲ ଚିକିତ୍ସାଳୟ ରହିଛି କି କେଉଁ ଜାଗା ରହିଛି, ଗୋଟେ ସବୁ ଏଥିରେ ବିଶଦ ଭାବେ ଲେଖା ହେଇଛି।
ବିଶେଷ କରି ଆମ ପ୍ରଫେସନର ଯେଉଁମାନେ ଅଛନ୍ତି, ସେମାନେ ବି ପଢ଼ିବା ଉଚିତ, କାରଣ ସମସ୍ତେ ତ ସବୁ ବିଷୟରେ ଏକ୍ସପର୍ଟ ହେଇପାରିବେନି। ମୁଁ ହୁଏତ ମୋଠୁ ଆହୁରି ଏକ୍ସପର୍ଟ ଅଛନ୍ତି, ତେଣୁ ତାଙ୍କ ବିଷୟରେ ମୋତେ ଜାଣିବା ଦରକାର। ମୋ ପେସେଣ୍ଟ ଯେତେବେଳେ ମୋ ପାଖକୁ ଆସିବେ, ସେଇ ପ୍ରକାର ଯେତେବେଳେ ସେ ଚିକିତ୍ସା ଦରକାର, ମୁଁ ତାଙ୍କ ସହିତ ବି ଯୋଗାଯୋଗ କରିପାରିବି। ଏ ପଦକ୍ଷେପ ବହୁତ, ଯଦିଓ ଏଥିରେ କଷ୍ଟସାଧ୍ୟ, କିନ୍ତୁ ବହୁତ ବଢ଼ିଆ ପଦକ୍ଷେପ। ମୁଁ ଜଗନ୍ନାଥଙ୍କ ପାଖରେ ନମ୍ର ଭାବରେ ମାଗୁଛି ଯେ ସେମାନଙ୍କୁ ବହୁତ ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ ଏଥିରେ ଆହୁରି ଆଗେଇବାକୁ, ଆକୁ ଆହୁରି ଲୋକଲୋଚନକୁ ଆଣିବା ପାଇଁ।
ଆମର ହେଲ୍ଥ ଲାଇନ୍ରେ ଓଡ଼ିଶାରେ ଯେତେ ହେଲ୍ଥ ରିଲେଟେଡ଼୍ ଅନୁଷ୍ଠାନ ଅଛି, ଯେମିତି ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ସରକାରୀ hospital, private clinic, nursing home, private medical colleges, ଯେତେ ସବୁ ସେଇ ରିଲେଟେଡ଼୍ ଅନ୍ୟ ବ୍ଲଡ଼ ବ୍ୟାଙ୍କସ୍, ଏ ସମସ୍ତ ମାନେ ତଥ୍ୟ ଦିଆହେଇଛି। ବିଶେଷ କରି ସବୁ ଡାକ୍ତରମାନଙ୍କର କଣ୍ଟାକ୍ଟ ନମ୍ବର ରହିଛି, ଯେଉଁଟା ଜଣେ ପେସେଣ୍ଟ ଚାହିଁଲେ, ସିଏ କେଉଁଠି ଦୂର ଦୂରାନ୍ତରୁ ଆସୁଛି ତାଙ୍କ ଡାକ୍ତର ପାଖକୁ, ସେ ଆସିଲେ ଡାକ୍ତର ନଥିବେ, ଫେରି ଯାଉଛି, ସେ ଅନ୍ତତଃ ତାଙ୍କୁ ଫୋନ୍ଟେ କରି ବୁଝିପାରିବ, ସାର୍ ମୁଁ ଯାଉଛି, ଆପଣଙ୍କୁ ଦେଖାଇ ପାରିବ କି ନାହିଁ। ଏବଂ ଆଉ ଗୋଟେ ଜିନିଷ ହେଉଛି, ସେଥିରେ ଯେହେତୁ ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ନାଁ ଦିଆଯାଇଛି, ଗୋଟେ ପେସେଣ୍ଟ ତା'ର ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର, ସେଇ ଫିଲ୍ଡର, ପର୍ଟିକୁଲାର ଫିଲ୍ଡର ଡାକ୍ତରଙ୍କୁ ସେ ପାଇପାରିବ।
ହେଲ୍ଥ ଲାଇନ୍ ଆମର ବିଜ୍ଞାପନର ଛଅଟି ପବ୍ଲିକେସନ୍ ଭିତରୁ ହେଲ୍ଥ ଲାଇନ୍ ଗୋଟେ। ଆଉ ଏଇ ବହିଟିକୁ ଆମେ ସବୁଠୁ ଟପ୍ ପ୍ରାୟୋରିଟି ଦେଉ, ଯେଉଁଟା କମନ୍ ମ୍ୟାନ୍ସ ଡାଇରେକ୍ଟୋରୀ ଏଇଟାକୁ ଆମେ କହୁ। ସମସ୍ତଙ୍କ କାମରେ ବହିଟି ଲାଗେ। ସ୍ୱାସ୍ଥ୍ୟ ହିଁ ସମସ୍ତଙ୍କର ଗୋଟେ ସମସ୍ୟା। ସ୍ୱାସ୍ଥ୍ୟ ଭଲ ରହିଲେ ସବୁ ଭଲ, ସ୍ୱାସ୍ଥ୍ୟ ଭଲ ରହିଲେ ସଂସାର ଚାଲିବ। ତେଣୁ କିନ୍ତୁ ଲୋକମାନଙ୍କର ଆମର ସ୍ୱାସ୍ଥ୍ୟ ବିଷୟରେ ପ୍ରାୟୋରିଟିଟା ବହୁତ କମ୍ ଦିଅନ୍ତି। ତେଣୁ ଲୋକଙ୍କ ପାଖରେ ଗୋଟେ ସମୟରେ ଗୋଟେ ଜାଗାରେ ରାତି ଅଧରେ ଖୋଜିଲେ ଇନଫର୍ମେସନ୍ ମିଳିବା ପାଇଁ ଆମେ ଯେଉଁ ଉଦ୍ୟମ ଜାରି ରଖିଥିଲୁ, ତା'ର ଫଳ ହେଉଛି ହେଲ୍ଥ ଲାଇନ୍।